ବୋହୂର ନିର୍ଯାତନାରେ ଶାଶୂ ଗୁରୁତର। ଏକ ଅଭାବନୀୟ ଘଟଣାରେ ବୋହୂ ଆକ୍ରମଣରେ ଶାଶୂ ଗୁରୁତର ଦେଖିବାକୁ ମିଳିଛି ଭଦ୍ରକ ଜିଲା ରାଣୀତାଲ ତଗିରା ଅଞ୍ଚଳରେ। ଗୁରୁତର ଅବସ୍ଥାରେ ଶାଶୂଙ୍କ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆମ ସାମ୍ବାଦିକ ଲିପିକା ରାଉତଙ୍କ ସାକ୍ଷାତକାରରେ କହୁ କହୁ କଷ୍ଟଦାୟକ କଥା ଓ ମାଡ଼ କଥା ମନେ ପକାଇ କାନ୍ଦି ପକାଉଛନ୍ତି ସମ୍ପୃତ ମହିଳା।
ମୋ ନାଁ ଦଶୁଦା ମାକୁଡ଼।
ଘରଟା?
ଘର ରାଣୀତାଲ ତଗିରା।
କିଏ ମାରିଲା ଆପଣଙ୍କୁ?
ମୋ ବୋଉ ମାରିଲା, ବଡ଼ ବୋଉ।
କାହିଁକି?
ବଡ଼ ବୋଉ ମାରିଲା, ଅତ୍ୟାଚାର କରି ସବୁବେଳେ ଅଭଦ୍ର ଭାଷା କରି ଗାଳି ଦଉଛି। ମୋ ସ୍ୱାମୀ ମରିଗଲା 4 ବର୍ଷ ହେଲା। 4 ବର୍ଷ ପରେ ମୋତେ ବହୁ ଡଳ ବିକଳ କରି ବିଛନ୍ତ କରିକି ମାରୁଛି। ଆଗରୁ ବହୁ ଛେକେ ମୋତେ ମାରିଲାଣି। ମୋତେ ଥାନାର କୌଣସି ନ୍ୟାୟ ମିଳୁନାହିଁ। ଏଥରକ ରୁରାଲ ଥାନାର।
ଥାନାରେ ଏଫଆଇଆର ଦେଇଥିଲେ? ରୁରାଲ ଥାନାରେ କିଏ କେସ୍ ବୁଝିଥିଲେ?
ଥାନାର ବୁଝିଥିଲେ, କେହି ବୁଝିଲେନି। ଏଫଆଇଆର ଦେଇଦେନି, ବୁଝିଲେନି କି ତାକୁ ଡକେଇଲେନି। ବହୁ ଛେକେ ଏରକମ ଅତ୍ୟାଚାର କରି ମାରିଲାଣି। ଛେକେ ଯାଇଥିଲେ ପ୍ରଫୁଲ୍ଲ ବୋଲି ତାଙ୍କ ଷ୍ଟାଫ, ସେ ପ୍ରଫୁଲ୍ଲଙ୍କ ସାମ୍ନାର ମୋତେ ବାଉଁଶ ଉପାଡ଼ିକି ଘିରି ଘିରି କରିକି ମୋ ଚୁଟିକି ଧରିକି ମୋ କାନକୁ ଛିଡ଼େଇ କାନ ଫୁଲ ନେଇଗଲା, ମାରିଲା ପୋଲିସ ସାମ୍ନାର। ତେବେ ବି ମୋତେ ନ୍ୟାୟ ମିଳିଲାନି।
ଆପଣ ଚାହୁଁଛନ୍ତି କ'ଣ?
ମୋତେ ବର୍ତ୍ତମାନ ପାଇଁ ମୁଁ ନ୍ୟାୟ ଚାହୁଁଛି। ମୁଁ ଥାନାରେ ଏଫଆଇଆର ଦେଇଛି। ମୋ ଏଇ ଅଣ୍ଟା ଭାଙ୍ଗି ଯାଇଛି, ଏକ୍ସରେ ହେଇଛି। ଆଉ ବର୍ତ୍ତମାନ ମୁଁ 2 ଦିନ ହେଲା ଘରେ ପଡ଼ିଛି। ତେବେ ବି ଧମକ ଦେଇଛି, ମୁଁ ଘରକୁ ଗଲେ ମୁଁ ତୋତେ ଜୀବନରୁ ମାରିଦେମି। ମୋତେ ଘରକୁ ଯାଇତେ ଦେଉନାହିଁ। ମୁଁ ଏପଟର ବୁଢ଼ୀ ଲୋକ ଆସିକି ମୁଠେ ଖାଇତେ ଦିଅନ୍ତିନି। ମଝିଆ ପୁଅ, ସାନ ପୁଅ ତାଙ୍କର ଦିଅନ୍ତି ଯେତେବେଳେ ଯାହା। ତେବେ ବି ମୁଁ ସକାଳୁ ବାହାରି ଆସେ, ସେ ଗାଡ଼ି ନେଇକି ଯାଆନ୍ତି। ଆଉ ମୋତେ ବଡ଼ ପୁଅ ବି ଦିଏ। ବଡ଼ ପୁଅ ତ କ'ଣ, ସେ ସବୁବେଳେ ଡରିକି ରହିଲା ତା ସ୍ତ୍ରୀକି। ବଡ଼ ପୁଅକୁ ବି ସେ ଧମକା ଚମକା କରିକି ସବୁବେଳେ ମାରତେ ଖୋଜୁଛି ତାକୁ ମୋ କଥା କହିଲାର। ଆଉ ଏବେ ବି ସେ ମାରତେ ଖୋଜୁଥିଲା, ସେ ଯିବାରୁ ତାକୁ ବି ମା ପେଲି ଦେଇଛି, ସେ ପଡ଼ିକି ବି ତା କାନ୍ଧ ଭାଙ୍ଗି ଯାଇଛି।
ଚାହୁଁଛନ୍ତି କ'ଣ ଆପଣ?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୋତେ ନ୍ୟାୟ ଦିଅ, ମୁଁ ବଞ୍ଚିମି କେମିତି? ମୋତେ ସେଇ ଯଦି ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ସେଇ ଥାନା ସାମ୍ନାରେ ଆତ୍ମହତ୍ୟା କରିବି। ଆଉ କିଛି ନାହିଁ ମୋ ପକ୍ଷରେ। ବହୁ କଷ୍ଟ, ବହୁ ଯନ୍ତ୍ରଣା ପାଇଲିଣି। ମୋ ସ୍ୱାମୀ ମରିଗଲା କତିରୁ ବହୁ ଅତ୍ୟାଚାର ଧିକ୍କାର ମାନେ କରିକି ମୋତେ ରାସ୍ତା ଉପରେ ଆଣିକି ପକେଇ ଦଉଛି ମାରିକି ସମିତିଙ୍କ ସାମ୍ନାରେ।
ବାରମ୍ବାର ଥାନାରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବା ଅତି ଦୁଃଖର ବିଷୟ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।